ଗୋଳିଦେବା। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। କାଲି ଦୀପାବଳି, ଆଜି ଧନତେରସ। ତ ସମସ୍ତଙ୍କୁ ହାପି ଧନତେରସ, ଶୁଭ ସକାଳ। ଆଉ ଅବିକା 5ଟା ବାଜିଛି। ପୁଅ ତାର ଉଠିକି ପାଠ ପଢ଼ା ଷ୍ଟାର୍ଟ କରିସାରିଲାଣି। ଆଉ ଯେହେତୁ କାଲି ରାତିରେ ସିଏ ଖାଇନଥିଲା ଆଉ ଶୋଇପଡ଼ିଥିଲା ଆଉ ଉଠିଲା ନାହିଁ ଖାଇବା ପାଇଁକା, ତ ଅବିକା ମୁଁ କହୁଛି ଯେ ମୋତେ ଭୋକ କଲାଣି, ଚାଲ ମୋ ପାଇଁ କ'ଣ ଗୋଟେ ଖାଇବାକୁ କରିବୁ, ମୁଁ ଖାଇବି। ମାନେ ଭୋର 5ଟାରୁ ସିଏ ଖାଇବ, ଖାଇନଥିଲା କାଲି ରାତିରେ ଯେହେତୁ ନା। ଆଉ ମୁଁ ଯାଉଛି, ଦାଣ୍ଡଘାଟ ବି ଓଳା ସରିଲାଣି, ଖାଲି ଘର ଓଳେଇ ନାହିଁ, ଘର ପଛରେ ଓଳେଇବି। ତା ପାଇଁକି ଆଗ ଖାଇବାକୁ କରିସାରେ। ତା ଆମ ବୋଉ ବାପା ହେରିକା କେହି ବି ଉଠି ନାହାନ୍ତି ଏପର୍ଯ୍ୟନ୍ତ। ଆମେ ମା ପୁଅ ଉଠିକି ନାଟ କରୁଛୁ। ଆଉ ବର୍ତ୍ତମାନ ଫ୍ରିଜରେ ଅଛି କ'ଣ? ଇଲୋ ମା, ପୁରା ବରଫ ହେଇଯାଇଛି ପିଠା ଆଣ, ପୁରା ବରଫ। ତା ଭିତରେ ଅଛି କିନ୍ତୁ ବାହାରୁଛି, ତା ଭିତର ବରଫ ହେଇନି। ଦେଖ ଦେଖ କେମିତି ହେଇଗଲା, ଗାଢ଼ ପୁରା ହେଇଗଲା, ପୁରା ଗାଢ଼। ତ ଏବେ ଗ୍ୟାସ୍ ଅନ୍ କରିକି ତାୱା ବସେଇଦେଲି। ତ ଏଥିରେ ଟିକେ ସୋଢ଼ା ଆଉ ଲୁଣ ପକେଇକି ଗୋଳିଦେବା। ସୋଢ଼ା ଟିକେ ବାସ୍, ଆଉ ଲୁଣ। ସୋଢ଼ା ଲୁଣ ପକେଇକି ତାକୁ ଆମେ କ'ଣ କରିବା, ଟିକେ ପାଣି ଟିକେ ପାଇପରୁ ଯାଇକି ଆଣେ। ଟିକେ କ'ଣ କଲେ, ପାଣି ପକେଇଲେ, ପାଣି ପକେଇକି ଆକୁ ଗୋଳେଇଦେବା। ଏଇଟା ଗୋଟେ ପତଳା ପତଳା, ମୋ ପୁଅ ପୁରା ପତଳା ଭଳିଆ ପିଠା ଖାଏ। କାହିଁକିନା ମୋଟା ଟିକେ ହେଇଗଲା ମାନେ କହିବ ଏ ପିଠା ହେବନି, ସେ ପିଠା କ୍ୟାନସେଲ୍। ତେଣୁକରି ସିନା ଆଣ ଟିକେ ପତଳା ହେଲେ ପିଠା ପତଳା ହେବ। ଆଣ ଯଦି ମୋଟା ଆମେ କରିଦେବା, ପିଠା କ'ଣ ପତଳା ହେବ?
ତାହେଲେ ବୋଉ ସେଇଆ କରେ ଆଉ।
ବୋଉ ଆଣକୁ ପତଳା କରେନି, ସିଏ ମୋଟା ଆଣ କରିଦିଏ।
କଣ ଯେମିତି ହଉଛି ନା।
ମୋଟା ହୁଏ।
କହିବ ଯେମିତି ହଉଛି ନା।
ଯେମିତି ହଉଛି ନା, ମୁଁ କ'ଣ କରିବି? ସିଏ ଯେତିକି ପତଳା ହବ ନା, ଆଉ ମୁଁ କ'ଣ କରିବି? ଆଉ ତ ହଉନି ପତଳା, ଆଉ ମୁଁ କ'ଣ କରିବି? ଇଏ କହିବି ନା, ଆଣଟା ସିନା ପତଳା ହେଲେ ପିଠା ପତଳା ହେବ।
ତାକୁ ବୁଝେଇଦବୁ ସେ କଥା।
ହଁ, ବୁଝେଇଦେବି। ତାକୁ ବୁଝେଇବା କ'ଣ ଦରକାର? ସେ ତ ବୁଝେଇଦେବି।
ମୋ ପାଇଁ ଯେତେବେଳେ କରିବ।
ମୁଁ କ'ଣ ମରିଯାଇଛି? ମୁଁ କରିବିନି। ମୁଁ କାଲି ବହୁତ ଖରାପ ସ୍ୱପ୍ନ ଦେଖିଛି।
କଣ?
ଜାଣିଲୁ, ବହୁତ ଖରାପ ସ୍ୱପ୍ନ।
କଣ?
ତତେ ନେଇକି ବି ଗୋଟେ ସ୍ୱପ୍ନ ଦେଖିଛି।
କହିନୁ।
ମୁଁ କହିପାରିବିନି।
ଦେଖିପାରିବୁ, ଦେଖିପାରିବୁ।
ଦେଖିବି ନା, କହିପାରିବିନି। ଭାରି ଖରାପ ସ୍ୱପ୍ନ ଦେଖିଛି। କ'ଣ କହିବି ସାଙ୍ଗମାନଙ୍କୁ ବି, କାହାକୁ କହିପାରିବିନି। ପାଟିରେ ଧରିବାକୁ ବି ସେ ସ୍ୱପ୍ନକୁ ଇଏ ଲାଗୁଛି। ଶୋଇପଡ଼ୁଛୁ ସେମିତି, ପରାପରି କିଛି ଝଡ଼ାଝଡ଼ି କରୁନୁ ପାରୁଛ, ସେଥିପାଇଁ ବି ସ୍ୱପ୍ନ ମୁଁ ଦେଖିଛି।
ହେ ନା, ତୁ ଜାଣିନୁ। ହଁ, ଯେତେବେଳେ ଥଣ୍ଡା ଲାଗେ ସେତିକିବେଳେ ସ୍ୱପ୍ନ ଦେଖନ୍ତି।
ତୁ ଚକଟା ମନ୍ଥା କରିକି ପଢୁଛୁ, ତାରି ଉପରେ ଶୋଇପଡୁଛୁ, ମୁଁ ଆଉ ଝଡ଼ାଝଡ଼ି କରିପାରୁନି।
ଶୋଇପଡୁ, ଡାକିବା କଥା ନୁହଁ, ଉଠୁ ଝାଡ଼ିବି।
ମୁଁ ସେଥିପାଇଁ ବି ସ୍ୱପ୍ନ ଦେଖୁଛି। ଟିକେ ତେଲ ଚାରିପାଖ ବୁଲେଇଦେବା। ଏଇ ଯୋଉ ସେ ଅବିକା ଟ୍ୟୁସନ୍ ଯିବ, ଆସିବ ପୁରା 11ଟାରେ। ଆଜି ଯେହେତୁ ରବିବାର ସ୍କୁଲ ଛୁଟି ଅଛି, ସେ ପୁରା ଆସିବ କେତେଟାରେ? 11ଟା ବାଜିବ। ତେଣୁ ଅବିକା ଖାଇକି ଗଲେ ଆସିବ 11ଟାରେ। ତେଣୁକରି ତାକୁ ସେଥିପାଇଁ କହୁଛି, ତୁ ଭଲକି 2 4ଟା ଖଣ୍ଡେ ପିଠା ଖାଇଦେଇକି ଯା।